ଓଁ ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତ ହରେ ଗୌରୀ ନାରାୟଣୀ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ୟୁଟ୍ୟୁବ ଚ୍ୟାନେଲରେ ଆଲୋଚନା କରିବା ଜୋବରା ଘାଟରେ ଯୋଗୀଙ୍କ ମେଳ। କହିବାର ତାତ୍ପର୍ଯ୍ୟ, ଦ୍ୱାପର ଯୁଗରେ ଯୋଗମାୟାଙ୍କୁ ମହାପ୍ରଭୁ ବର ଦେଇଥିଲେ, ତୁମେମାନେ କଳିର ଅନ୍ତିମ ପର୍ଯ୍ୟାୟରେ, ଯଥା ଯେତେବେଳେ ସତ୍ୟ କଳି ଉତ୍ପତ୍ତି ହେବ, କଳିର ବଳ ଭାଙ୍ଗି ଯାଉଥିବ, ସେହି ସମୟରେ ତୁମେ ଦୁଷ୍ଟଙ୍କୁ ସଂହାର କରି ତୁମର ଆଶା ତୃପ୍ତ କରିବ। ଆଜିର ବିଷୟରେ ଯେତେବେଳେ ମହାପ୍ରଭୁଙ୍କର ଠାକୁଠା ଲୀଳାଖେଳା ପରିପ୍ରକାଶ ହେବ, ଜୋବରା ଘାଟରେ କେବେ ଯୋଗିନୀମାନେ ଏକତ୍ରିତ ହୋଇ ତାଙ୍କର ଲୀଳାଖେଳା ପରିପ୍ରକାଶ କରିବେ, ଏହି ବିଷୟରେ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ପଟାମଡ଼ା ଶାସ୍ତ୍ରରେ କ'ଣ ଆମମାନଙ୍କୁ ଚେତନା ଦେଇଛନ୍ତି। ହେଲା କାଳ ଆସି ହୋଇବ ପ୍ରବେଶ, ଧର୍ମା ଧର୍ମ ନ ରହିବ। ଠିକଣା ବେଳଙ୍କୁ ବାରଙ୍ଗ କୁମର ଏକାକ୍ଷର ସାର ଧ୍ରୁବ। ମହାପୁରୁଷଙ୍କ ଭାଷାରେ ଶିଷ୍ୟ ବାରଙ୍ଗ ଦାସଙ୍କୁ କହୁଛନ୍ତି, ହେ ବାରଙ୍ଗ, ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚିବ, ସେ ସମୟରେ ଜଗତରେ ଧର୍ମାଧର୍ମ କିଛି ରହିବ ନାହିଁ। ଲୋକମାନେ ଭାବ ବିହଳିତ ହୋଇ ବା କେବଳ ମାଧ୍ୟମ କରିଥିବେ ଦେବପୂଜା, କିନ୍ତୁ କର୍ମରେ ସେମାନେ କର୍ମାନ୍ୱିତ ହେବେ ନାହିଁ, କୁପଥଗାମୀ ହେବେ। ଇଆଡ଼େ ଦେଖିଲା ବେଳକୁ ଦେବତାମାନଙ୍କୁ ପୂଜା କରୁଥିବେ। ଏହି ସମୟରେ ଏମାନଙ୍କୁ ଯୋଗମାୟା ମାନେ ବା ଯୋଗୀମାନେ ସଂହାର କରିବେ। କେବଳ ସେହି ସମୟରେ ରକ୍ଷା କରିବାର ଗୋଟିଏ ଉପାୟ ହେଉଛି ଏକାକ୍ଷର ମାର୍ଗ। ଆପଣମାନେ ମନେ ରଖିଥାନ୍ତୁ, ଏକାକ୍ଷର ବୋଲନ୍ତେ ଗୋଟିଏ ଅକ୍ଷର ବା ଏକ ଅକ୍ଷରକୁ ଏକାକ୍ଷର କୁହାଯାଏ। ସେ ଏକ ଅକ୍ଷର ଅର୍ଦ୍ଧନାରୀ ଅର୍ଦ୍ଧପୁରୁଷ ହୋଇଥିବ। ଏହିପରି ଅନେକ ଏକାକ୍ଷର ମଧ୍ୟ ସଂସାରରେ ବିଦ୍ୟମାନ। କିନ୍ତୁ ମହାପୁରୁଷଙ୍କ ମତରେ ବା ଅଚ୍ୟୁତଙ୍କ ମତରେ 12 ମାତ୍ରା ଯେ 12 ଏକାକ୍ଷର, ମୂଳଟି ଅଟଇ ହକାର। କହିଲେ ସଂସାରରେ ଏହିପରି ଭାବରେ 12 ଗୋଟି ଏକାକ୍ଷର ଥିବ, କିନ୍ତୁ ବର୍ତ୍ତମାନ କିଏ କହିଲାଣି 108 ଏକାକ୍ଷର, କିଏ କହିଲାଣି 84 ଏକାକ୍ଷର, କିଏ କହିଲାଣି 64 ଏକାକ୍ଷର, ଯିଏ ଯେତେ କହନ୍ତୁ ସୁଧା, କିନ୍ତୁ ବୃକ୍ଷର ମୂଳ ଗୋଟି ହେଉଛି ଏଇ 12 ଏକାକ୍ଷର। ଏଇ 12 ଏକାକ୍ଷର ଭିତରୁ କେତେ ଗୁଡ଼ିଏ ଏକାକ୍ଷର ନାଁ ମଧ୍ୟ ଆମେ କହୁଛୁ। ରାମାଦି ଏକାକ୍ଷର, ହରାଦି ଏକାକ୍ଷର, ଶ୍ୟାମାଦି ଏକାକ୍ଷର, ଆଦି ଏକାକ୍ଷର, ଓଙ୍କାର ଏକାକ୍ଷର, ବ୍ରହ୍ମ ଏକାକ୍ଷର, ଏହିପରି ଭାବରେ 12 ଗୋଟି ଏକାକ୍ଷର ରହିଛି। ମହାପୁରୁଷଙ୍କ ଭାଷାରେ ଇଏ କେବେ ପରୀକ୍ଷା ହେବ? କହିଲେ ବେନି ନବପୁଣ ମିଶାଇ କରିଣ ପାଞ୍ଚରେ ଗୁଣିବୁ ତୁହି, ଠିକଣା ବେଳକୁ ଠକି ନ ଯିବୁରେ କହି ଗଲୁ ବାର ପୋଇ। ବେନି ନବ ପୁଣ 9 2 ହେଲା 11।
ମିଶାଣ କରିନ, ତାକୁ ମିଶେଇ ଦେଲେ କେତେ ହେଉଛି? 11। 5ରେ ଗୁଣିବୁ ତୁହି, 11 ପଞ୍ଚା 55। କହିଲେ ଯେତେବେଳେ 55 ଅଙ୍କ ମର୍ତ୍ତ୍ୟମଣ୍ଡଳରେ ପରିପ୍ରକାଶ ହେବ, ସେ ସମୟରେ କ'ଣ ହେବ? ତୁ ଠକି ଯିବୁନୁ। ତତେ ମୁଁ ବାରମ୍ବାର କହୁଛି, ହେ ବାର ପୋଇ ବା ହେ ବାଳ ପୋଇ, ତୁ ସେଇ ଏକାକ୍ଷର ସୂତ୍ରଟାକୁ ଧରିଥିବୁ। କାରଣ ସେ ସମୟରେ କ'ଣ ଘଟିବ ନା, ଯୋଗିନୀ ମାନଙ୍କ ଖେଳ ଆରମ୍ଭିବେ ଜୋବରା ଘାଟରୁ ତହିଁ, କମଣୀ ମଣ୍ଡଳ ନାସାକୁ ଧିଆନ କରୁଥିବେ ସଦା ରହି। ସେଇ ସମୟରେ ଯୋଗମାୟା ମାନେ ଲୟାଙ୍ଗ ସୂତ୍ରରେ ବସି ଧ୍ୟାନସ୍ଥ ହୋଇଥିବେ ଏବଂ ତାଙ୍କର ଖେଳାଲୀଳା ଆରମ୍ଭ ହେବ କୋଉଠି ନା ଜୋବରା ଘାଟ ବା ବର୍ତ୍ତମାନର କାଳିଆ ବୋଦା। ସେହିଠାରେ ମହାପୁରୁଷ କହୁଛନ୍ତି, ଯୋଗୀମାନଙ୍କର ଲୀଳାଖେଳା 55 ଅଙ୍କରେ ଆରମ୍ଭ ହେବ। ସେମାନେ ସବୁ ଯୋଗ ମୁଦ୍ରାରେ କ'ଣ ହେଇଥିବେ? ସେ ସ୍ଥାନରେ ବିଦ୍ୟମାନ ଥିବେ। ଏମନ୍ତ କାଳରେ 13 ଅବତାର ହୋଇବ ବାଳ କୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଥିବେ ଯେତେ ପାପୀ ନର। ହେ ବାରଙ୍ଗ, ସେ ସମୟରେ ମୋର 13 ଅବତାର ହେଉଥିବ, ଆଉ ଯେତେ ପାପୀ ନର ଅଛନ୍ତି ସେ ସବୁ ଧରା ପଡ଼ିଯିବେ, ଏ ଯୋଗିନୀଙ୍କ କବଳରେ ବିନାଶ ଘଟିବ। ଏ କଥା ମହାପୁରୁଷ ଆମକୁ ଚେତନା ବାରମ୍ବାର ଦେଇଛନ୍ତି। ଏ ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ହେବ ନାହିଁ। ସମୟ ଖୁବ୍ ନିକଟ। ସେଥିପାଇଁ ସଦା ସର୍ବଦା ଆପଣମାନେ ଏକାଗ୍ର ଭାବରେ ନିଜ କର୍ମ କରିବା ସହିତ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରଭୁଙ୍କ ଭାବରେ ବିହ୍ୱଳିତ ହୋଇ ନିଜର ଗନ୍ତବ୍ୟ ପଥରେ ଆଗେଇ ଯାଆନ୍ତୁ। ନିଶ୍ଚିନ୍ତ ପ୍ରଭୁ ଆପଣମାନଙ୍କୁ ଏ ମହା ବିପଦରୁ ରକ୍ଷା କରିବେ। ସେଇ ମହାପୁରୁଷଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।